ମେଷ ରାଶି, Ace of Swords, the Hanged Man, King of Pentacles। ଆପଣ ଆଜି ଏନର୍ଜେଟିକ୍ ରହିବେ। କୌଣସି କାମକୁ ଆଜି କରିବା ପାଇଁ ଅଧିକ ଚାହିଁବେ। ପାଖ ଜାଗାକୁ ଯାତ୍ରା କରିବେ। ବହୁତ ବିଷୟରେ ଆଜି କହିବେ, କିଛି ଇନଫର୍ମେସନ୍ ପାଇବେ, ଇନଫର୍ମେସନ୍ ମଧ୍ୟ ଦେବେ। ଆପଣ ଆଜି ବିଜି ରହିବେ। ଭାଇ ଭଉଣୀ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି କାମକୁ ନୂଆ ରୂପରେ କରିବାକୁ ଚାହିଁବେ। ଆଜି ସଣ୍ଡେ ଅଛି, ବହୁତ ବଢ଼ିଆ ଏନ୍ଜୟ କରିବେ ମଧ୍ୟ। ଆପଣଙ୍କର କୌଣସି ଫାଇନାନ୍ସ ରିଲେଟେଡ଼୍ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି। ବୁଧ ଗ୍ରହଙ୍କ ପାଇଁକି ଅମାବାସ୍ୟା ବ୍ରତ କରାଯାଇଥାଏ। ଅମାବାସ୍ୟାରେ ଆପଣ ଖାଦ୍ୟକୁ ଠିକ୍ ଭାବରେ ଖାଇବେ, କିଛି ଦାନ କରିବେ, ଅମାବାସ୍ୟା ବ୍ରତ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଦିନ ଭଲ ରହିବ। ବୃଷ ରାଶି, Page of Pentacles, Justice card reverse ଆସୁଛି, ଦି ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରରେ ଆଜି ଠକାମିରେ ପଡ଼ିଯାଇପାରନ୍ତି। ଆଜି ରାଗ ଚିଡ଼ା ଆସିବ, କଣ୍ଟ୍ରୋଲ କରନ୍ତୁ। ଖର୍ଚ୍ଚ ବି ଅଛି, ଏପଟ ସେପଟ ହେବେ, ବହୁତ ରେଷ୍ଟଲେସ୍ ଫିଲ୍ କରିବେ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଖାଦ୍ୟ ବି କଷ୍ଟ ଅଛି, କେୟାରଫୁଲ୍ ରୁହନ୍ତୁ। ଏକୁଟିଆ ହିଁ ବହୁତ କିଛି କାମ କରିବାକୁ ପଡ଼ିବ। ଆଜି କୌଣସି ଲୋକ ଆପଣଙ୍କୁ ଆଜି ହଁ କହିଥିଲେ ନା ବି କହିପାରନ୍ତି, ସାଥି ଦେଇପାରିବେନି। ସେଥିପାଇଁ ଯେତିକି ପାରିବେ ସେତିକି କାମ କରନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଡିଷ୍ଟର୍ବ ହୁଅନ୍ତୁ ନାହିଁ କିମ୍ବା ଅନ୍ୟମାନଙ୍କୁ କରନ୍ତୁ ନାହିଁ। ଆଜି କେୟାରଫୁଲ୍ ରୁହନ୍ତୁ। ବୁଧବାର ଦିନ ଆପଣ ମୁଗ ଦାନ କରିବେ। ଗରିବକୁ ଦେଇପାରନ୍ତି, ପଶୁ ପକ୍ଷୀଙ୍କୁ ଦେଇପାରନ୍ତି। ପକ୍ଷୀଙ୍କୁ ବେଶୀ ଦେଲେ ବେଶୀ ଶୁଭ ହେଇଥାଏ। ମୁଗ ଦାନ କଲେ ବୁଧବାର ଦିନ ବୁଧ ଗ୍ରହଙ୍କର ସୁନ୍ଦର ପ୍ରତିକାର ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ପଇଡ଼ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Knight of Swords, Queen of Cups, the Ace of Wands। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ କୌଣସି କାମକୁ ନେଇକି। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିବ ଆପଣଙ୍କ ପାଇଁ। ଆଜି କିଛି ନୂଆ କାମ କରିବେ, ନୂଆ ଖୁସି, ନୂଆ ଉତ୍ସାହ ଆପଣଙ୍କୁ ମିଳିଯିବ। ପାଖ ଜାଗାକୁ ମଧ୍ୟ ଯାତ୍ରା ବି କରିବେ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ସୁନ୍ଦର ଦିନ ଅଛି, ଆପଣ ଆଜି ଖୁସି ରହିବେ। ଆପଣ ବୁଧବାର ଦିନ କିନ୍ନରମାନଙ୍କୁ ଶ୍ରଦ୍ଧା ସମ୍ମାନର ସହିତ କିଛି ଦ୍ରବ୍ୟ ଦିଅନ୍ତୁ, ଆପଣଙ୍କୁ ବୁଧ ଗ୍ରହଙ୍କର ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ପ୍ରତିକାର ହେଉଛି ଆଜି ପଇଡ଼ ଖାଆନ୍ତୁ, ଦିନ ବହୁତ ଭଲ ରହିବ। କର୍କଟ ରାଶି, Two of Swords, Queen of Swords reverse ଆସୁଛି, Two of Swords reverse, Queen of Swords reverse ଆସୁଛି, ଟେନ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି ସିଚୁଏସନ୍କୁ ଆପଣ ଯେମିତି ଚାହୁଁଛନ୍ତି ସେମିତି ହେବ, କିଛି ମାନେ ବି ନୁହେଁ। ଆପଣଙ୍କର ଆଜି ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଧାଁ ଧପଡ଼ରେ ଯିବ, କଳି ଝଗଡ଼ା କିଛି ହେଇପାରେ କିମ୍ବା କୌଣସି କଥା ଆଜି ମନରେ ଆସିବ। କୌଣସି ନିଜ ଲୋକ ଆଜି ଆଘାତ ବି କରିପାରନ୍ତି। ନିଜ ଲୋକଙ୍କର କଥା ପସନ୍ଦ ହେବନି, କିନ୍ତୁ ଯେହେତୁ ନିଜ ଲୋକ ଆପଣଙ୍କୁ ମାଫ କରିବାକୁ ଅଛି, କାରଣ ଆପଣଙ୍କ କଥା ବି କେତେବେଳେ କାହା ଲୋକକୁ ଆଘାତ ହେଇଥିବ। ସେଥିପାଇଁକି ନିଜ ଲୋକ ଖୋଲିକି ନ କହିଲେ, ପ୍ରେସରରେ ରହିଲେ ତିକ୍ତତା ଅଧିକ ବଢ଼ିଥାଏ। ଆପଣଙ୍କୁ ଆଜି ବିୟର କରିବାକୁ ପଡ଼ିବ। ସବୁବେଳେ ଚାନ୍ସ ସମସ୍ତଙ୍କୁ ମିଳିଥାଏ। ଯଦି ଆଗକୁ ଆପଣଙ୍କୁ ମିଳିଥିଲା, ଆଜି ଆପଣଙ୍କ ପାଖରୁ ଯିବ, ଆପଣଙ୍କର ଅପୋଜିଟ୍ ଲୋକକୁ ମିଳିବ। ଏଣୁ ବିୟର କରନ୍ତୁ। ପରିବାରରେ ଆଜି କିଛି ଅନର୍ଥ ନ କରିବାକୁ ଟ୍ରାଏ କରନ୍ତୁ। କେଉଁ ଆଜି ଆପଣଙ୍କର ନିଜକୁ ବି କେୟାର ନିଅନ୍ତୁ। କୌଣସି ଦିଗରେ ଅଧିକ ଇନଭେଷ୍ଟମେଣ୍ଟ କରିବା ଦେଖି ଚାହିଁକି କରନ୍ତୁ। ଆପଣଙ୍କର ଆଜି ପାଦର ପ୍ରୋବ୍ଲେମ୍ ହେଇପାରେ, ଧାଁ ଧପଡ଼ ଅଧିକ କରନ୍ତୁ ନାହିଁ। ଗାଈକୁ ବୁଧବାରେ ଘାସ କିମ୍ବା ଶାଗ ରେଗୁଲାର ଦିଅନ୍ତୁ। ବୁଧ ଗ୍ରହଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଗ୍ରୀନ୍ ଜିନିଷ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ସିଂହ ରାଶି, Six of Wands, Five of Cups, Four of Swords। ଆପଣ ଆଜି ଯାତ୍ରା କରିବେ, ଖୁସି ରହିବେ ନିଜ କାମରେ। ନିଜର କାମ ନୁହେଁ, ଏଣ୍ଟରଟେନମେଣ୍ଟରେ ମଧ୍ୟ ଆଗ୍ରହ ଆସିବ।
ଆପଣଙ୍କୁ କିଛି ସରପ୍ରାଇଜ୍ ବି ମିଳିବ। ଦୂରଯାତ୍ରା ବହୁତ ଭଲ ରହିବ। ଆପଣଙ୍କର କିଛି ଇସ୍ୟୁ ବି ଓଭର ହେବ। କ୍ୟାରିୟରକୁ ବହୁତ ଗୁରୁତ୍ୱ ବି ଦେବେ, ତା ସହିତ ଭାଗ୍ୟ ବି ସାଥୀ ଦେବ। ଆଜି କିଛି ଶୁଭ କାମ କରିବେ, ପବିତ୍ର ଜାଗାକୁ ଯାତ୍ରା ବି କରିପାରନ୍ତି। ଆପଣଙ୍କର ଆଜି ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ବହୁତ ସୁନ୍ଦର ସଣ୍ଡେ ଅଛି। ସଣ୍ଡେକୁ ନିଜ ଅନୁସାରେ ଆଜି ଏନ୍ଜୟ କରିବେ। କେହି ପ୍ରତିବନ୍ଧକ ଦେବାକୁ ଆଜି ନାହାନ୍ତି। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଆପଣ ବୁଧବାର ଦିନ ଅଁଳା, ପାଳଙ୍ଗ, ପୋଦିନା, କିଛି ଆଲଭୋରା ବା ଘି କୁମାରୀ ଏସବୁକୁ ଖାଆନ୍ତୁ, ଲଗାନ୍ତୁ ବି, କିଛି ଦାନ ବି କରନ୍ତୁ। ସୁନ୍ଦର ବୁଧ ଗ୍ରହଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ମାଙ୍କୁ କିଛି ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the star card, seven of cups, the knight of cups। ଆପଣ ଆଜି ଷ୍ଟାର ହେବାକୁ ଯଦି ଚାହୁଁଛନ୍ତି, ବହୁତ କାମ କରିବାକୁ ଅଛି, ବହୁତ କାମ ବି କରିବେ, ସମସ୍ତଙ୍କ ପାଇଁ ଡେଡିକେଟେଡ଼ ହେବେ। ଆପଣ ଆଜି ବହୁତ ଖାଇବା ବନେଇବେ, ଘର ସଜାଡ଼ିବେ, ଅନ୍ୟମାନଙ୍କ କଥା ମନ ବୁଝିକି କରିବେ। ଆଜି ବହୁତ ବ୍ୟସ୍ତ ରହିବେ ଫ୍ୟାମିଲି ଲାଇଫ୍ରେ। ସମସ୍ତଙ୍କ ପାଇଁକି ଆଜି କିଛି ନା କିଛି କାମ କରିବେ। ଏତେ ପ୍ରେସର ରହିବ ଯେ ନିଜକୁ ଆଜି ଟାଇମ୍ ଦେଇପାରିବେ ନାହିଁ। ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମକୁ କରିବେ। ଯେଉଁମାନେ କ୍ୟାରିୟର ରିଲେଟେଡ଼୍ ଆଜି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଏ ଦିଗରେ ବି ନେଇପାରିବେ। ତା ସହିତ ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ମେଣ୍ଟେନ୍ କରିବାକୁ ପଡ଼ିବ, ବାହାରି ଯାଇପାରିବେ ନାହିଁ। ଆଉ ଆପଣ କରିବେ, ବ୍ୟସ୍ତତା ଭିତରେ ସମୟ କଟିବ। ଆଜି ଏଣ୍ଟରଟେନମେଣ୍ଟ ନାହିଁ, ଅନ୍ୟମାନଙ୍କ ପାଇଁକି ଡେଡିକେଟେଡ଼ ହେବେ, କିନ୍ତୁ ଆରି ଭିତରେ ଆପଣଙ୍କର କିଛି ଗ୍ରୋଥ୍ ବି ହେବ। ଆପଣଙ୍କୁ ଆଜି ସମ୍ମାନ ମିଳିବ, ଆପଣ ମାଇଣ୍ଡ ବି ବହୁତ ଫ୍ରେଶ୍ ରହିବ, ଖୁସି ବି ରହିବେ। ଆପଣ ଯେତେ କାମ କରନ୍ତି, ବିଜି ରୁହନ୍ତି, ସେଇଥିରୁ ହିଁ ଆପଣଙ୍କୁ ଖୁସି ମିଳେ। ଫାଙ୍କା ବସିଲେ ମାଇଣ୍ଡରେ ବହୁତ କଥା ଆସେ। ଆଜି ବହୁତ ବିଜି ଲାଇଫ୍ ଆପଣଙ୍କର। ଏକାଦଶୀ ବ୍ରତ କଲେ ବୁଧ ଗ୍ରହଙ୍କର ସୁନ୍ଦର ପ୍ରତିକାର ମିଳିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, five of pentacles, king of swords, nine of wands। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଭାଗ୍ୟ ବି ସାଥୀ ଦେବ। କିଛି ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପୂଜା ପାଠରେ ଆଗ୍ରହ ଆସିବ। ହାୟର ଅଥରିଟିଙ୍କ ସହିତ ଆଜି କନେକ୍ଟ ଯଦି ହେଉଛନ୍ତି, ଆପଣଙ୍କର ଫାଇଦା ହିଁ ମିଳିବ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। କୌଣସି କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ଆପଣଙ୍କୁ ଆଜି ଏକ ସୁନ୍ଦର ପର୍ସନାଲିଟିଙ୍କ ସହିତ ଆଜି ମିଟ୍ ବି ମଧ୍ୟ କରିବେ। କୌଣସି କାମ ଆଜି ସୁଦିଂ ୱେରେ ବହୁତ ବଢ଼ିଆ ଭାବରେ କାମ ଆଜି ହେଇଯିବ। ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କୌଣସି କାମ କରିକି ଆପଣ ଆଜି ଖୁସି ପାଇବେ। ବୁଧବାର ଦିନ କଦଳୀ ପତ୍ରରେ ଆପଣ କିଛି ଖାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:55। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ, ଦିନ ଭଲ ରହିବ। ବିଛା ରାଶି, the emperor reverse, the hierophant ଇଏ ବି ରିଭର୍ସ, ଦ ମୁନ୍ କାର୍ଡ଼। ଆପଣ ଆଜି କିଛି ଠିକ୍ ଡିସିସନ୍ ନେଇପାରିବେନି। ଏପଟ କାମ କରିବି କି ଏପଟ କାମ କରିବି, ଏଇ କାମ କରିବି କି ସେଇ କାମ କରିବି, ଆଜି ଛନ୍ଦି ହେଇଯିବେ। ଏ ଲୋକ ପାଇଁକି, ଏ ଲୋକ ପାଇଁକି, ଏଇଟା ନ କଲେ ଏଇଟା ଅସୁବିଧା, ସେଇଟା ନ କଲେ ସେଇଟା ଅସୁବିଧା। ଦୁଇଟା ନାଁରେ ଆଜି ଗୋଡ଼ ଯେମିତି ଦେଇଛନ୍ତି। ନିଜର ଆଜି କିଛି ଚେଞ୍ଜ କରିବେ, କୌଣସି ଦିଗରେ ରିସର୍ଚ୍ଚ କରିବେ, ଜାଣିବେ, କିଛି ସିକ୍ରେଟ୍ କାମ କରିବେ, ଆପଣଙ୍କ ଅନୁସାରେ କାମ କରିବେ। ଆଜି ନିଜକୁ ବୋଧେ ଆଜି କିଛି ଚେଞ୍ଜ କରିବାକୁ ଚାହିଁବେ। ପୂଜା ପାଠ ମନ୍ତ୍ରତନ୍ତ୍ରରେ ବି ଆଗ୍ରହ ଆସିବ। ଅବଶ୍ୟ ଆଜି କିଛି ଅର୍ଥ ବି ପ୍ରାପ୍ତି ହେବ। କିଛି ଲିଟିଗେସନରେ ବି ଫସି ଯାଇପାରନ୍ତି ଯଦି ଠିକ୍ ଷ୍ଟେପ୍ ନ ନେଲେ। ଆଜି କୌଣସି ମିଷ୍ଟେକ୍କୁ ଜଗନ୍ତୁ କିମ୍ବା କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ, କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ପାନ ଗୁଆ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ ବୁଧବାର, ଆଉ ପାନ ବି ଖାଆନ୍ତୁ। ଆପଣଙ୍କର ବୁଧ ଗ୍ରହଙ୍କର ସୁନ୍ଦର ରେମେଡ଼ି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, eight of cups, queen of pentacles, ten of cups। ବହୁତ ବଢ଼ିଆ କାର୍ଡ଼ ଅଛି। ସୁନ୍ଦର ସଣ୍ଡେ ବି ତାହେଲେ ଆପଣଙ୍କୁ ମିଳିବ।
ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ବି ମିଳିବ। ବହୁତ ନିଜ ଲୋକ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ନିଜ ଅନୁସାରେ ମଧ୍ୟ କାମ ବି ହେବ। ଘରର ମେମ୍ବରମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ, କିଛି କାମ ବି ହେଇଯିବ। ବାହାର ଲୋକ ସହିତ ମଧ୍ୟ ଭଲ ରହିବ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ। ଦୂରଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେଇପାରନ୍ତି। ପିଲାମାନଙ୍କୁ ନେଇକି ବହୁତ ଖୁସି ହେବେ। ପିଲାଙ୍କ ସମ୍ବନ୍ଧିତ କିଛି ଶୁଭ ଖବର ପ୍ରାପ୍ତି ହେବ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ମାଇଣ୍ଡରେ ବହୁତ ବଢ଼ିଆ କନସେପ୍ଟ ସବୁ ଆସିବ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ବହୁତ ଗଛ ଲଗାନ୍ତୁ, ଗଛ ଦାନ କରନ୍ତୁ। ବୁଧବାର ଗଛର କେୟାର ନିଅନ୍ତୁ, ବନସ୍ପତିର ସେବା କରନ୍ତୁ। ବୁଧ ଗ୍ରହଙ୍କର ବହୁତ ସୁନ୍ଦର ରିମେଡ଼ି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍। ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି କିଛି ପରିବା ସଫା କରୁଥିବା କର୍ମଚାରୀ କି, ରାସ୍ତା ସଫା କରୁଥିବା କର୍ମଚାରୀ କି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, Seven of Swords, the Chariot card, ଇଏ ବି ରିଭର୍ସ, ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶତ୍ରୁ ହେଇଯିବେ ନିଜ ଲୋକ କିମ୍ବା ନିଜ ଲୋକର ଆପଣ ଶତ୍ରୁ ହେଇଯିବେ। ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ହେଇପାରେ। ମାଇଣ୍ଡ ନିଜର ମନର ଆମର ଶତ୍ରୁ କେବଳ ଲୋକ ହୁଅନ୍ତିନି, ଆମେ ନିଜେ ବି ନିଜର ଶତ୍ରୁ ହେଇଯାଆନ୍ତି। କିଛି ଭୁଲ ମିଷ୍ଟେକ୍, ଭୁଲ କାମ କଲେ, କିଛି କୌଣସି ଅପରିଣାମ କାମ କଲେ ଆମେ ବି ନିଜର ନିଜ ଶତ୍ରୁ ହେଇଯାଇଥାଉ। ଆଜି ସେମିତି ସିଚୁଏସନ୍ ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ରିଜିଡ଼ ହେଇକି କରନ୍ତୁ ନାହିଁ। ମାଇଣ୍ଡକୁ ଆଜି ନେଗେଟିଭ୍ କଥା ଆସିଲେ ମଧ୍ୟ ଆପଣ ମନର ଅନୁସାରେ ଆଜି କାମ କରନ୍ତୁନି। ମନ ଆଜି ଭଲ ଡାଇରେକ୍ସନ୍ ଦେଖେଇବ ନାହିଁ। ମାଇଣ୍ଡ ଯେତେବେଳେ ଖରାପ ଥାଏ, ଆମେ ଭୁଲ ଡାଇରେକ୍ସନରେ ଥାଉ, ଭଲ ଷ୍ଟେଟ୍ରେ ନଥାଉ, ସେଇ ସମୟରେ କିଛି କାମ କରିବା କଥା ନାହିଁ। ଫାଷ୍ଟ କ୍ରୋଧକୁ କଣ୍ଟ୍ରୋଲ କରିବେ। କୌଣସି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ରୁଟିନ୍ ୱାର୍କ ଫଲୋ କରନ୍ତୁ। ଛୋଟ ଛୋଟ ସବୁ କାମକୁ ଆଜି କରିବାକୁ ପଡ଼ିବ। ବହୁତ ପେଣ୍ଡିଂ କାମ କରିବେ, ଘର ସଜାଡ଼ିବେ, ଅନ୍ୟମାନଙ୍କ ପାଇଁ ଡେଡିକେଟେଡ଼ ହେବେ। ତା ସହିତ ନିଜର ହେଲ୍ଥ ଇସ୍ୟୁକୁ ସଜାଡ଼ି ନିଅନ୍ତୁ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଓಂ ବୁଂ ବୁଧାୟ ନମ ବୁଧବାର ଦିନ 108 ଜପ କରନ୍ତୁ। ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ବୁଧଙ୍କର ସ୍ତୋତ୍ର ଶୁଣନ୍ତୁ। ବୁଧ ଗ୍ରହଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Fool card, the Four of Wands, the Temperance, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ। ଏଣ୍ଟରଟେନମେଣ୍ଟରେ କିଛି ଟାଇମ୍ ଯିବ, ପିଲାଙ୍କ ସହିତ ହଉ, ଆପଣ ନଲେଜକୁ ବି ହଉ, ଫ୍ରେଣ୍ଡ ସହିତ କଥାବାର୍ତ୍ତା ହଉ, ଆପଣଙ୍କୁ ଯେଉଁଟା ପସନ୍ଦ ଥାଏ। ପ୍ରୋବାବଲି ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ବହୁତ ପସନ୍ଦ ଥାଏ। ଆପଣ ଆଜି ସେଇଥିରେ ବି ଖୁସି ପାଇବେ। କିଛି କ୍ରିଏଟିଭନେସ୍ ଆପଣଙ୍କର ବାହାରିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏନର୍ଜେଟିକ୍ ରହିବେ, ବହୁତ ଭଲ ଖାଦ୍ୟ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, କୌଣସି ଇସ୍ୟୁ ଓଭର ହେବ, ଖୁସି ରହିବେ। ଆଜି ବହୁତ ଭଲ ଦିନ ଅଛି। ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଚଢ଼େଇମାନଙ୍କ ସହିତ କନେକ୍ଟ ରୁହନ୍ତୁ, ଶବ୍ଦ ଶୁଣନ୍ତୁ, ବୁଧଙ୍କର ଯନ୍ତ୍ର ବି ପୂଜା କରନ୍ତୁ। ଆପଣ ଘାସରେ କିଛି ସମୟ ଚାଲନ୍ତୁ, କିଛି ଗ୍ରୀନ୍ କପଡ଼ା ଦାନ ବି କରନ୍ତୁ। ଝିଅମାନେ ଗ୍ରୀନ୍ ଚୁଡ଼ି ପିନ୍ଧିପାରିବେ। ପିତ୍ତଳ ଜିନିଷରେ ଖାଦ୍ୟ ଖାଆନ୍ତୁ। ଏସବୁ ବୁଧଙ୍କର ସୁନ୍ଦର ରିମେଡ଼ି। ଏ କାର୍ଯ୍ୟ କରନ୍ତୁ, ବୁଧ ଗ୍ରହ ଷ୍ଟ୍ରଙ୍ଗ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆପଣ ଆଜି କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ମୀନ ରାଶି, Eight of Swords, the Tower card, the Six of Pentacles। ଆପଣ ଆଜି ଛନ୍ଦି ହେଇଯିବେ କୌଣସି କାମରେ। ପାରିବାରିକ ଲାଇଫରେ କିଛି ଇସ୍ୟୁ ହେଇପାରେ କିମ୍ବା ଆପଣ ଆଜି କାହାକୁ କିଛି ଦେବାକୁ ଅଛି, ମ୍ୟାନେଜ୍ କରିବାକୁ ଅଛି, ଏସବୁ କରିବେ, ଆରେଞ୍ଜ ରିଆରେଞ୍ଜ କରିବେ। ଆପଣ ଦାନ ପୁଣ୍ୟ କରନ୍ତୁ, ସେବା ଦିଅନ୍ତୁ, ଯାହା ବି କରନ୍ତୁ, କିଛି ଏକ୍ସପେକ୍ଟ ଆଜି କରନ୍ତୁ ନାହିଁ। ଗାଡ଼ି, ଘର, ଭୂମି ସମ୍ବନ୍ଧିତ କିଛି କାର୍ଯ୍ୟ ମଧ୍ୟ ହେବ। ଆପଣ ପ୍ଲେସ୍ ଚେଞ୍ଜ ହେଇପାରେ, କିଛି ଚେଞ୍ଜ ହେବାକୁ ବାଧ୍ୟ ହେବେ। ତା ସହିତ ଆଜି ବହୁତ ରୋଷେଇ କରିବା, ଖାଇବାକୁ ଦେବା, ରୋଷେଇ ଘରୁ ଭଲରେ ବାହାରି ବି ଆସିପାରିବେ ନାହିଁ, ବହୁତ ବିଜି ରହିବେ। ପର୍ସନାଲ କାମ, ଛୋଟ ଛୋଟ କାମରେ ଆଜି ଦିନ ସରିଯିବ। ଆପଣ ମାଟି ପାତ୍ରରେ ଜଳ ରଖିକି ଚଢ଼େଇମାନଙ୍କୁ ପିଇବା ପାଇଁକି ବ୍ୟବସ୍ଥା ସବୁବେଳେ କରନ୍ତୁ। ବୁଧ ଗ୍ରହଙ୍କର ସୁନ୍ଦର ରିମେଡ଼ି ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆପଣ ଆଜି ଗଙ୍ଗା ଜଳ, ଗୁଡ଼ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।